ବିଧବା ମହିଳାଙ୍କ ଅନୈତିକ ସମ୍ପର୍କକୁ ନେଇ ହତ୍ୟା। ଏଭଳି ହତ୍ୟାକାଣ୍ଡ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁରେ ହୋଇଛି। ଗତ 2 ବର୍ଷ ହେବ ଜୟନ୍ତୀ ବେହେରା ନାମକ ମହିଳା ତାଙ୍କ ପୁଅ ଓ ଝିଅ ସହିତ ଭାପୁର ଅଞ୍ଚଳରେ ରହି ଆସୁଥିଲେ। ଜୟନ୍ତୀଙ୍କ ସ୍ୱାମୀ ମିଟୁ ବେହେରା ମୃତ୍ୟୁବରଣ ହୋଇଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଓ ପୁଅଙ୍କ ସହିତ ଭାପୁରରେ ଘରଭଡ଼ା ନେଇ ରହୁଥିଲେ ଜୟନ୍ତୀ। ଗତକାଲି ସ୍ୱାମୀ ମିଟୁଙ୍କ ଶ୍ରାଦ୍ଧ ଥିଲା। ବୈଦେଶ୍ୱର ଗ୍ରାମର ଦୁଇ ଜଣ ପୁରୁଷ ବନ୍ଧୁଙ୍କ ସହିତ ଜୟନ୍ତୀଙ୍କ ଅନୈତିକ ପ୍ରେମ ସମ୍ପର୍କ ଥିଲା। ଗତକାଲି ଦୁଇ ପୁରୁଷ ବନ୍ଧୁ ଘରକୁ ଆସି ଜୟନ୍ତୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ସ୍ୱାମୀଙ୍କ ଶ୍ରାଦ୍ଧ ଥିବାରୁ ମନା କରିବାରୁ ବଚସା ହୋଇଥିଲା। ଦୁଇ ପୁଅ ଝିଅଙ୍କ ଆଗରେ ଜୟନ୍ତୀଙ୍କ ଗଳା କାଟି ହତ୍ୟା କରିଥିଲେ ଦୁଇ ପୁରୁଷ ବନ୍ଧୁ। ରାତିରେ ହତ୍ୟା କରି ଅଭିଯୁକ୍ତ ଫେରାର ପରେ ଦୁଇ ଶିଶୁ ପଡ଼ୋଶୀଙ୍କୁ ଡାକି ହତ୍ୟାକାଣ୍ଡ ବିଷୟରେ କହିଥିଲେ। ଫତେଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଧିକ ତଥ୍ୟ ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।